ଜାତିର ତୁମେ ହିଁ ସ୍ୱାଭିମାନ, ଓଡ଼ିଆ ପ୍ରାଣର ତୁମେ ହିଁ ସ୍ପନ୍ଦନ। ଶୁଭ ଜନ୍ମଦିନେ ଅଭିନନ୍ଦନ। Happy birthday to you, happy birthday to you, happy birthday to you, ପ୍ରିୟ ନବୀନ ବାବୁ। Happy birthday to you, happy birthday to you, happy birthday to you, ପ୍ରିୟ ନବୀନ ବାବୁ।
ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, 4.5 କୋଟିର ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଯେଉଁ ସୁଶାସନ ଦେଉଛୁ, ସେ ସୁଶାସନ ଆହୁରି ଦିଅନ୍ତୁ। ଯେଉଁ ଯୁବବର୍ଗମାନେ ଆଜି ଭୁବନେଶ୍ୱର ଓଡ଼ିଶାର ସବୁ ଯୁବବର୍ଗର ମହିଳାମାନେ ସମସ୍ତେ ଆଜି ତାଙ୍କୁ ରକ୍ତ ଦେଇକି ଗୋଟେ ତାଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି। କାରଣ ସେମାନେ ତ ଆଉ ଅଧିକା ତାଙ୍କୁ କିଛି ଦେଇପାରିବେନି। ଯେଉଁଟା ଅମୂଲ୍ୟ ଜିନିଷ, ଯେଉଁଟା ମଣିଷର ଅମୂଲ୍ୟ ଜିନିଷ ରକ୍ତ, ତାକୁ ଦାନ କରିକି ତାଙ୍କୁ ଉତ୍ସାହିତ କରୁଛନ୍ତି।
ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଯିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସ। ଦଳ ତରଫରୁ ତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ନବୀନ ବାବୁ ସବୁଠୁ ପପୁଲାର। ୟାର କାରଣ ହେଉଛି, ଯେଉଁମାନେ ଦଳ ସହିତ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଦଳ ସହିତ ସମ୍ପୃକ୍ତ ନାହାନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ 77ତମ ଜନ୍ମଦିବସ ପାଳନ କରୁଛନ୍ତି। ଏବଂ ଆଜି ଆପଣ ଯେଉଁ ଦେଖୁଛନ୍ତି, କେତେ ଉତ୍ସାହ ଉଦ୍ଦୀପନା ସହିତ we for Bhubaneswar ତରଫରୁ ଯେଉଁ ଅର୍ଗାନାଇଜ୍ କରାଯାଇଛି, ଅନେକ ମହିଳା ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି ଏବଂ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କର ଆଦର୍ଶ ଦ୍ୱାରା। ଏବଂ ମୁଁ ଆଶା କରୁଛି ଯେ ଏଇ ଯେଉଁ ପ୍ରକାରର ଯେଉଁ ଉନ୍ମାଦନା, ଉଦ୍ଦୀପନା ସାରା ଓଡ଼ିଶାରେ ସୃଷ୍ଟି ହେଇଛି ନବୀନ ବାବୁଙ୍କ ଭଲ କାମ ଦ୍ୱାରା, ଆପଣ ଏହାର ପରିଚୟ ଏଠି ଦେଖିପାରିବେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭଲ କାମ କରିବା ପାଇଁ ଯେଉଁ ଇଚ୍ଛା, ଯେଉଁ ଉଦ୍ଦୀପନା, ଗୋଟେ ସୋସିଆଲ ମୁଭମେଣ୍ଟ ହେଇଗଲାଣି। କାରଣ ପଲିଟିକାଲ ମୁଭମେଣ୍ଟ ତ ହେଉଛି, କିନ୍ତୁ ସୋସିଆଲ ମୁଭମେଣ୍ଟ, ଲୋକଙ୍କୁ ଭଲ କରିବା, ରକ୍ତଦାନ କରିବା, କାହାର ସୁବିଧା ଅସୁବିଧାରେ ଠିଆ ହେବା, ଏଇଟା ଗୋଟେ ବଡ଼ କଥା। ଏବଂ we for Bhubaneswar ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ଗୋଟେ ବଢ଼ିଆ ପରିବେଶ ଭିତରେ ବହୁ ଲୋକଙ୍କୁ ଆଣିକିରି ଏଠି ଯେଉଁ ରକ୍ତଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଭଗବାନଙ୍କ ଉପରେ, ତାଙ୍କ ଉପରେ ଆଶୀର୍ବାଦ ରହିବ ଏବଂ ନବୀନ ବାବୁ ଆ ଦ୍ୱାରା ମଧ୍ୟ ବହୁତ ଖୁସି ହେବେ ଯେ ଯାହା ହଉ, ଆମ ଓଡ଼ିଶାର ୟଙ୍ଗ ଲୋକମାନେ, ୟଙ୍ଗ ୱିମେନ୍ ମାନେ ଏବଂ ଉଦ୍ୟମୀ ଯୁବକମାନେ ଏଇ ପ୍ରକାର ଆରେଞ୍ଜମେଣ୍ଟ କରୁଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ tribute to our leader ନବୀନ ପଟ୍ଟନାୟକ, ତାଙ୍କର 77ତମ ଜନ୍ମଦିବସ ଉପଲକ୍ଷେ। ବହୁତ ବହୁତ ଧନ୍ୟବାଦ।
ଆଜି we for Bhubaneswar ତରଫରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ 77ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ପାଇଁ ଆମେ we for Bhubaneswar ଚିନ୍ତା କଲୁ ଏବଂ ଏଥିରେ ଆମେ ଗ୍ରୁପର ସମସ୍ତ ବୁଦ୍ଧିଜୀବୀ, social worker, ex corporator, corporator ସମସ୍ତଙ୍କ ସହାୟତା ନେଇ ସମସ୍ତଙ୍କୁ ରକ୍ତ ବିଷୟରେ ବୁଝେଇ ତାଙ୍କଠୁ କେମିତି ରକ୍ତ ସଂଗ୍ରହ କରିବୁ ଚିନ୍ତା କରିକି ଆଜି ଆମେ ଏଠି ଆରମ୍ଭ କଲୁ ବ୍ଲଡ଼ ସଂଗ୍ରହ ପାଇଁ। ତେଣୁ ଆମେ ସମସ୍ତେ ମିଶିକିରି କେମିତି ରକ୍ତ ସଂଗ୍ରହ ହୋଇପାରିବ, ରକ୍ତ ଦୁର୍ଘଟଣା ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଥିଲା ନିର୍ଦ୍ଦେଶ ଯେ ରକ୍ତରେ କେହି ମରିବେ ନାହିଁ, ତେଣୁ ସେଇ ଆଦର୍ଶ ନେଇକି ଆମେ ମଧ୍ୟ ରକ୍ତ ସଂଗ୍ରହ କରୁଛୁ।
ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ସଙ୍ଗୀତ ବିଭାଗରେ ଅଧ୍ୟାପନା କରେ। ଆଜି ଭୁବନେଶ୍ୱର ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ବ୍ଲଡ଼ ଡୋନେସନ୍ କରାଯାଇଛି। ଆଜି ବର୍ତ୍ତମାନ ଆମର 70 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ତେଣୁ ସମସ୍ତ କଲେକ୍ଟ ଯେଉଁମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଏଥିପାଇଁ ଖୁସି ଯେ ମୁଁ ଆଜି ପର୍ଯ୍ୟନ୍ତ 106 ଥର ବ୍ଲଡ଼ ଦେଲା ପରେ ବି ମୁଁ ଠିକ୍ ଅଛି ଏବଂ ମୋର କୌଣସି ଡିଜିଜ୍ ନାହିଁ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ବ୍ଲଡ଼ ଦିଅନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ନିଜର ଉପକାର ବଡ଼ କଥା ହେଲା ଯେ ଆମେ ରୋଗୀ ହେବା ନାହିଁ। ତେଣୁ ଯେଉଁମାନେ ବ୍ଲଡ଼ ଦେଇଛନ୍ତି ଏବଂ ଯେଉଁମାନେ ଦେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଭୟ କରୁଛନ୍ତି ଦେବା ପାଇଁ, ବ୍ଲଡ଼ ଦେଲେ କୌଣସି ଭୟ କରିବାର ନାହିଁ। ଆଉ କେବଳ ଗୋଟିଏ ଛୁଞ୍ଚି ହିଁ ଆମ ଦେହରେ ପଶୁଛି, ସେତିକି କେବଳ ଭୟ ସେତିକି କରନ୍ତି, କିନ୍ତୁ ସେଇଟା ପାଇଁ ବଡ଼ ଜିନିଷ ନୁହେଁ। କିନ୍ତୁ ଆପଣ ଗୋଟେ କେଡ଼େ ବଡ଼ ସେବା ଦେଉଛନ୍ତି ଯେ ଆମେ ଆଜିକାଲି ଯେଉଁ ମେସିନ୍ ଆମ ପାଖରେ ଆସିଛି, ଆମେ ଜଣେ ବ୍ଲଡ଼ ଦେଲେ ତିନି ଜଣ ଚାରି ଜଣଙ୍କୁ ଆମେ ବ୍ଲଡ଼ଟା ଡିଷ୍ଟ୍ରିବ୍ୟୁଟ୍ କରିପାରୁଛୁ। ତେଣୁ ଆପଣ ଚାରି ଜଣଙ୍କ ଜୀବନ ଆପଣ ରକ୍ଷା କରୁଛନ୍ତି। ଆଉ ଆପଣଙ୍କର ଯଦି 18 ବର୍ଷ ହେଇଯାଇଛି।
45 କେଜିରୁ ଅଧିକା ଯଦି ଅଛନ୍ତି, କୌଣସି ଡିଜିଜ୍ ନାହିଁ, ଆପଣ ବ୍ଲଡ଼ ଆରାମରେ ସେ ଦେଇପାରିବେ ଏବଂ 65 ପର୍ଯ୍ୟନ୍ତ ଆମେ ବ୍ଲଡ଼ ଦେଇପାରିବା। ତେଣୁ ମୁଁ ଆଜି ସମସ୍ତ ଭାଇମାନଙ୍କୁ, ଆମର ଯେଉଁ ଅର୍ଗାନାଇଜର ଭାଇମାନଙ୍କୁ ଏବଂ ଦେଉଥିବା ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମିଡ଼ିଆ ମାନେ ଏଇ ଯେଉଁ ବ୍ଲଡ଼ ଦେବାର ଯେଉଁ ଆଗ୍ରହ, ଯେଉଁ ଦେବାର ଯେଉଁ ପ୍ରଚେଷ୍ଟା ଆପଣ ପ୍ରଚାର କରୁଛନ୍ତି, ତା ଦ୍ୱାରା ବି ଆପଣମାନେ ଅନ୍ୟମାନଙ୍କୁ ବ୍ଲଡ଼ ଦେବା ପାଇଁ ଇନ୍ସପାୟାର କରୁଛନ୍ତି। ସେଥିପାଇଁ ମୁଁ ଆଉ
ଏଇ ରକ୍ତଦାନ ଶିବିର କ୍ୟାମ୍ପରେ ଆସିଛୁ, ବହୁତ ଖୁସି ଲାଗୁଛି। ରକ୍ତଦାନ ମହାପୁଣ୍ୟ, ଏଇଟା ଆମର ସ୍ଲୋଗାନ, ମାନେ ଆମେ ଦେଇ ଆସିଛୁ, କହି ଆସୁଛୁ। ମୁଁ ଦୁଇଥର ଦେଇଲା ପରେ ବି ମୁଁ ଆଜି ସମସ୍ତଙ୍କୁ ଯାଉ ଆଣିଛି ଆମର SHG group ମହିଳାମାନଙ୍କୁ, ତାଙ୍କୁ ଏଇସବୁ ଶିକ୍ଷା ଦେଇକି ନେଇକି ଆସିଛି ଯେ ରକ୍ତରେ ଦାନ କଲେ କିଛି ଅସୁବିଧା ନାହିଁ। ବହୁତ ଲୋକ ଡରୁଛନ୍ତି ଯେ ରକ୍ତଦାନ କଲେ କ'ଣ ହେବ କ'ଣ ନାହିଁ। ଯେଥିରେ ଡରିବାର କିଛି ନାହିଁ। ମା ମାନେ ଆମର ସବୁ ଦେଇଛନ୍ତି, ତାଙ୍କୁ ବି ପଚାରି ପାରିବେ, ବହୁତ ଖୁସି ଅଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।